ନବୀନଙ୍କ ପୁରୁଣା ରୂପକୁ ଦେଖି ଛାନିଆ ହେଲେଣି ବିଜେପି ଆଉ କଂଗ୍ରେସ ଦଳ। ନବୀନ ପଟ୍ଟନାୟକ ଏଥର ଆଟାକ୍ ମୁଡରେ। ବିଜେଡି ନେତା ହୁଅନ୍ତୁ କି ବିଜେପି କି କଂଗ୍ରେସ, ଯିଏ ଭୁଲ କରିବ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନବୀନ। ହଁ ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ପରେ ପୁଣି ଥରେ ଆକ୍ସନ ମୋଡରେ ନବୀନ ବାବୁ। ପୁଣି ଫେରିଲା ନବୀନ ବାବୁଙ୍କର ସେଇ ପୁରୁଣା ଷ୍ଟାଇଲ। ନବୀନ ବାବୁ ଦେଖିବାକୁ ଯେତିକି ସରଳ, କାମ ଆଦାୟ କରିବାରେ ତାଠାରୁ ଅଧିକ ଧୁରନ୍ଧର ଆଉ ଦୁର୍ନୀତିଖୋର ନେତାମାନଙ୍କ ପାଇଁ ତାଠାରୁ ବି ବେଶୀ ଭୟଙ୍କର। ଓଡ଼ିଶା ରାଜନୀତି କ୍ଷେତ୍ରରେ ସେ ନୂଆ ନୂଆ ପାଦ ଥାପିଲା ବେଳେ ଯେଉଁ ସବୁ ନୀତିକୁ ଆପଣେଇ ନେଉଥିଲେ, ଏବେ ପୁଣି ଥରେ ସେଇ ନୀତିକୁ ଆପଣେଇ ନେଇ ଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଫେରିଲେ ପୁରୁଣା ଅନ୍ଦାଜରେ ନବୀନ ବାବୁ। ଏଥର କିନ୍ତୁ କଥା କମ୍, କାମ ବେଶୀ। ନବୀନଙ୍କ ଠାରେ ଦେଖିବାକୁ ମିଳିଛି ସେଇ ପୁରୁଣା ନୀତିର ଲକ୍ଷଣ। ସୌମ୍ୟ ବାବୁଙ୍କୁ ବହିଷ୍କାର ପରେ ନିଜେ ବାହାରକୁ ଆସି ବୟାନ ଦେବା ପରେ ଏମିତି କିଛି କଥାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ହେଉଛି। ଆଗରୁ ଯେତେବେଳେ ବଡ଼ ବଡ଼ ନେତାମାନଙ୍କୁ ଦଳରୁ ବାହାର କରାଦିଆଯାଉଥିଲା, ସେତେବେଳେ ସିଧାସଳଖ ଗଣମାଧ୍ୟମକୁ ସାମ୍ନା କରୁଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଯେତେବେଳେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବାହାରିଥିଲେ, ସେତେବେଳେ କିନ୍ତୁ ଗଣମାଧ୍ୟମ ସାମ୍ନାକୁ ଆସିନଥିଲେ ନବୀନ। କିନ୍ତୁ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତି ପଦରୁ ଉଠାଗଲା, ସେତେବେଳେ ବିଜେଡି ଦଳ ତରଫରୁ କେବଳ ନବୀନଙ୍କ ଦସ୍ତଖତ ଥିବା ଗୋଟିଏ ନୋଟିସ୍ ଜାରି କରାଯାଇଥିଲା। ହେଲେ ଏଥର କିନ୍ତୁ ସନ୍ଦେହ ଜାରି କରିଥିଲେ ସୌମ୍ୟ ବାବୁ। ନୋଟିସରେ ହୋଇଥିବା ଦସ୍ତଖତ ପ୍ରକୃତରେ ସୁପ୍ରିମୋ ନବୀନ ବାବୁଙ୍କର କି ନା ଆଉ କାହାର କହି ସରକାରଙ୍କୁ ପ୍ରଶ୍ନବାଣ ମାରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଯେଉଁଥିରେ ବିରୋଧୀ ଦଳ ନେତା ବି ସୌମ୍ୟଙ୍କ ସହିତ ସମାନ ଯୁକ୍ତି ବାଢ଼ିଥିଲେ। ପରେ କିନ୍ତୁ ବିଜେଡିରୁ ସୌମ୍ୟଙ୍କୁ ବହିଷ୍କାର କଥାକୁ ନେଇ ବିଜେଡି ସଭାପତି ନିଜେ ଗଣମାଧ୍ୟମ ସାମ୍ନାକୁ ଆସୁଥିବାରୁ ଏବେ ପୁରାପୁରି ଆକ୍ସନ ମୋଡରେ ନବୀନ ବାବୁ ଥିବା କଥା ଚର୍ଚ୍ଚା ହେଉଛି। ତେବେ 4 ଦିନ ପୂର୍ବରୁ ବାଚସ୍ପତି ନିର୍ବାଚନ ହୋଇଥିଲା, ଯେଉଁଥିରେ ବାଚସ୍ପତି ଭାବେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ଏବଂ ସେଠାକୁ ନିଜେ ନବୀନ ବାଚସ୍ପତିଙ୍କୁ ତାଙ୍କ ଆସନ ନିକଟକୁ ପାଛୋଟି ନେଇଥିଲେ। ଆଉ ଏହାରି ଭିତରେ ନବୀନଙ୍କ ସ୍ୱାସ୍ଥ୍ୟର ଅବସ୍ଥାକୁ ନେଇ ଯେଉଁ ଗୁଜବ ପ୍ରଚାରିତ ହେଉଥିଲା, ତାହା ଭୁଲ ବୋଲି ପ୍ରମାଣିତ ହୋଇଗଲା। ସେ ନିଜେ ଅଭିଭାଷଣ ଦେଇ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଦଳରେ ଜନବିରୋଧୀ କାର୍ଯ୍ୟ କଲେ କାହାରିକୁ ଛଡ଼ାଯିବନି ଏବଂ ସମସ୍ତଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ ଆଉ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦଳ ସମସ୍ତଙ୍କୁ ସୂଚାଇ ଦେଇଛି। ତେବେ ନବୀନଙ୍କ ଏହି ନିଆରା ଅନ୍ଦାଜ ଆଉ କାମ କରିବାର ତାଙ୍କର ସେହି ପୁରୁଣା ଶୈଳୀ ଫେରିଆସିବା ପରେ ତାଙ୍କର ଭୟଙ୍କର ବିସ୍ଫୋରକ ରୂପକୁ ଦେଖି ଏବେ ବି ବିଜେଡିର ନେତାମାନେ ଏବଂ କର୍ମୀମାନେ ଛାନିଆ ହୋଇ ଉଠିଲେଣି। ଯେଉଁମାନଙ୍କ ନାଁରେ ମାଳମାଳ ଅଭିଯୋଗ ରହିଛି ଆଉ ଯେଉଁମାନଙ୍କ ନାଁରେ ନିଜ ନିର୍ବାଚନ ମଣ୍ଡଳୀରେ ଜନ ଅସନ୍ତୋଷ ରହିଛି, ସେହି ସେହି ନେତାମାନେ ଏବେ ନବୀନଙ୍କ ଖରାପ ଲିଷ୍ଟରେ ରହିଛନ୍ତି। ତେଣୁ ଆଗାମୀ ନିର୍ବାଚନ ପୂର୍ବରୁ ସେମାନେ ଏବେ ଆଶା ଆଶଙ୍କାରେ ସମୟ କାଟୁଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ଆଗକୁ କ'ଣ ହେଉଛି ବିଜେଡି ଦଳର ଭବିଷ୍ୟତ ଆଉ ବିରୋଧୀ ନେତାଙ୍କ ଭବିଷ୍ୟତ। ବ୍ୟୁରୋ ରିପୋର୍ଟ, ବିରୋଧ।